କାମ ସରିଛି, ହେଲେ କାମରେ ଲାଗୁନି କଳିଙ୍ଗ ସ୍ଟୁଡ଼ିଓ। କେବେ ଷ୍ଟୁଡିଓରେ ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନର ଶବ୍ଦ? କେବଳ ବାହାନା ମାତ୍ର ପାଲଟିଛି କଳିଙ୍ଗ ଷ୍ଟୁଡିଓର ନବକଳେବର। 2021ରେ ନବକଳେବର ରୂପ ନେଇଥିବା କଳିଙ୍ଗ ସ୍ଟୁଡ଼ିଓ 2025ରେ କେମିତି ଅଛି? ସେପଟେ ପ୍ରଯୋଜକ ସଂସ୍ଥାକୁ ମନ ବୁଝେଇଛି ଷ୍ଟାଣ୍ଡିଂ କମିଟି। ଜାନୁଆରୀ ମାସରେ କାର୍ଯ୍ୟକ୍ଷମ ହେବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେବେ ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନର ଶବ୍ଦ? କେବେ ପୂରଣ ହେବ ସିନେ ନିର୍ମାତାମାନଙ୍କର ସ୍ୱପ୍ନ? ନବକଳେବର ସରିଛି ସତ, କିନ୍ତୁ ଏବେ ବି ଉଦ୍ଘାଟନ ଅପେକ୍ଷାରେ କଳିଙ୍ଗ ସ୍ଟୁଡ଼ିଓ।
ଭୂତକୋଠି ପାଲଟିଲାଣି କି କଳିଙ୍ଗ ସ୍ଟୁଡ଼ିଓ? କାମରେ ଆସୁନି କି କଳିଙ୍ଗ ସ୍ଟୁଡ଼ିଓ? ବାହାନା ମାତ୍ର ପାଲଟିଛି କଳିଙ୍ଗ ଷ୍ଟୁଡିଓର ନବକଳେବର। ବର୍ଷ ଶେଷରେ ନୂଆ ରୂପରେ ଲୋକାର୍ପଣ ହେବ କଳିଙ୍ଗ ସ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡିଓର ନବକଳେବର ସରିଥିବା ବେଳେ କେବେ ଶୁଭିବ ଲାଇଟ୍ କ୍ୟାମେରା ଆକ୍ସନ ଶବ୍ଦ? ଦୀର୍ଘଦିନ ହେବ ଭଙ୍ଗାରୁଜା ଅବସ୍ଥାରେ ଏହା ପଡ଼ି ରହିଥିଲା। ପୁନରୁଦ୍ଧାର ପାଇଁ 2021 ମାର୍ଚ୍ଚ 25ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଏହା ନୂଆ ରୂପ ନେଇଛି। ଏହି ଷ୍ଟୁଡିଓରେ ପ୍ରସ୍ତୁତ ହୋଇଛି ରେଳ ପ୍ଲାଟଫର୍ମ, ସ୍ନୋ ୱାର୍ଲଡ, ବିବାହ ମଣ୍ଡପ, କର୍ପୋରେଟ୍ ଅଫିସ, ରାଜଉଆସ ଓ ଗ୍ରାମ୍ୟ ଜୀବନ ଭଳି ଦୃଶ୍ୟ ମଧ୍ୟ ରହିଛି। କିନ୍ତୁ ଏସବୁ ଯେମିତି ଅଣଦେଖା ଅବସ୍ଥାରେ ପଡ଼ିଛି। କେଉଁଠି ଲାଇଟ୍ ଭାଙ୍ଗିଗଲାଣି ତ କେଉଁଠି ଜଙ୍ଗଲ ପାଲଟିଗଲାଣି ବାହାଘର ମଣ୍ଡପ। ଗାଁ ପରିବେଶ ସୃଷ୍ଟି କରୁଥିବା ଚାଳ ଘରେ ଉଇ ବି ଲାଗିଗଲାଣି। ଏଠି ସେଠି ଭାଙ୍ଗି ପଡ଼ିଛି କାଚ ବୋତଲ। ପ୍ରାକୃତିକ ପରିବେଶ ସୃଷ୍ଟି କରୁଥିବା ଝରଣାରେ ବି ଦଳ ମାଡ଼ିଗଲାଣି। ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ଥିଲା Kalinga Studio state of the art studio ଭାବେ ପରିଚିତ ହେବ। କିନ୍ତୁ ସିନେମା ସୁଟିଂ ତ ଦୂରର କଥା, ଏଠାରେ ଯଥେଷ୍ଟ ସୁବିଧା ମଧ୍ୟ ନାହିଁ। ଏଯାଏଁ ଏହାର ଉଦ୍ଘାଟନ ବି ହୋଇପାରିନି। ଏବେ ଯେମିତି ସିନେ ନିର୍ମାତାଙ୍କ ସ୍ୱପ୍ନ ବାଜିରେ ଲାଗିଛି। ଠିକା ସଂସ୍ଥାଠାରୁ ଓଏଫ୍ଡିସି ଏପର୍ଯ୍ୟନ୍ତ ଚାବି ନେଉନାହିଁ କାହିଁକି? ଅନ୍ୟପଟେ ସିନେ ନିର୍ମାତା କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାରେ ଫିଲ୍ମ ସୁଟିଂ କରୁଛନ୍ତି। ନା ସିନେ ନୀତି ଆସୁଛି, ନା କୌଣସି ସବସିଡି ମିଳୁଛି।
ଯେଉଁମାନେ ସିନେମା ଶିଳ୍ପ ସହ ସମ୍ପୃକ୍ତ ଏବଂ ବୈଷୟିକ ବିଦ୍ୟା ସହ ବିଶେଷ ଭାବରେ ସମ୍ପୃକ୍ତ, ସେମାନଙ୍କର ଅଭିଯୋଗ ଯେ ଏଠି ସିନେମା କରିବାଟା, ସିନେମା ସୁଟ୍ କରିବାଟା ଦୁରୂହ ବ୍ୟାପାର ହେଇଯିବ। କଳିଙ୍ଗ ସ୍ଟୁଡ଼ିଓ କାର୍ଯ୍ୟକ୍ଷମ ହେବା ଦରକାର, କାର୍ଯ୍ୟକ୍ଷମ ତ ହେଉନି ଏପର୍ଯ୍ୟନ୍ତ।
ସେପଟେ ଜାନୁଆରୀରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନିକଟରେ 7 ଜଣିଆ ବିଧାୟକ ଦଳ କମିଟି କଳିଙ୍ଗ ସ୍ଟୁଡ଼ିଓ ପରିଦର୍ଶନ କରିଥିବା ବେଳେ ଭିତ୍ତିଭୂମି ଯାଞ୍ଚ ସାଙ୍ଗକୁ ଆଲୋଚନା କରିଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଶିକ୍ଷାମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ କଳିଙ୍ଗ ସ୍ଟୁଡ଼ିଓ ପରିଦର୍ଶନ କରିଥିଲେ। ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ 2 ମାସ ତଳେ, ଭିଜିଟ୍ କରିକି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ ଥିଲା କଳିଙ୍ଗ ସ୍ଟୁଡ଼ିଓ ଗୋଟେ ଆଗଧାଡ଼ିର ଷ୍ଟୁଡ଼ିଓରେ ପରିଣତ କରିବା ପାଇଁ। ଆଜି ଆମେ ଯାହା ବସି ରିଭ୍ୟୁ କଲୁ, 2 ମାସ ଭିତରେ ପାଖାପାଖି ଜାନୁଆରୀ ମାସରେ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଏ ଓପନ୍ ହେଇଯିବ।
ବହୁତ ଜିନିଷ ଆମ୍ୟୁଜମେଣ୍ଟ ପାର୍କ ବହୁତ ଗୁଡ଼ା ଗଢ଼ି ଉଠୁଛି। ତା ଭିତରେ ଆମ୍ୟୁଜମେଣ୍ଟ ଜିନିଷଟା ବି ସରକାର ଚାହୁଁଛନ୍ତି ଦୁଇଟା ଯାକ କମ୍ବାଇନ୍ କରିବା ପାଇଁ, ସୁଟିଂ ବି ଇଭେନ୍ ପବ୍ଲିକ୍ ପାଇଁ ଫ୍ରି କରିକି ଆମ୍ୟୁଜମେଣ୍ଟ କରାଇବେ ସେଟାକୁ। ତେଣୁକରି ନାଇଁ, ଯେଉଁଟା ଆପଣ କହୁଛନ୍ତି ସେସବୁ ଜିନିଷ ହେଇଯିବ ରେଡ଼ି, ମୋଷ୍ଟଲି ଟାଇମ୍ ଅଛି ଏବେ, ସବୁ କରିଦେବେ ଲାଗୁଛି, ସରକାର କରିଦେବେ, ମୋର ବିଶ୍ୱାସ ତ ଅଛି ଏତିକି।
ସତେ ଯେମିତି ଭଙ୍ଗା ଦଦରା ଅବସ୍ଥାରେ ଅଣଦେଖା ହୋଇ ପଡ଼ି ରହିଛି କଳିଙ୍ଗ ସ୍ଟୁଡ଼ିଓ। ଏନେଇ ବାରମ୍ବାର ସିନେ ନିର୍ମାତାମାନେ ଅଭିଯୋଗ ଆଣିଥିଲେ ମଧ୍ୟ କିଏ ଶୁଣିବ କଥା? ସରକାର କାହିଁକି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? କେବେ ସିନେମା ଜଗତରେ କଳିଙ୍ଗ ଷ୍ଟୁଡିଓର ଏ ପରିଚୟ ପୁଣି ଫେରିବ ତାହାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।